ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ ଜଣାଉଛି ପୁଣି ମୋର ଆଉ ଗୋଟେ ମିନି ବ୍ଲଗକୁ। ମୁଁ ହେଲି ବ୍ଲଗର ସନା ମୟୂରଭଞ୍ଜରୁ। ଆଜି ପ୍ରଥମେ ମୋ ଦିନଟା ଗାଳି ପାଖରୁ ହିଁ ଷ୍ଟାର୍ଟ ହେଲା। କଣ ପାଇଁ ଭାଇ, ସକାଳୁ ଉଠିଛି ନା ନାହିଁ, ମା ଗାଳି କରିଲେ। ଗାଳିଟା ବି ଏଥିପାଇଁ କି ଖାଲି ଶୋଉଛି ବୋଲି। ଭାଇ, ରାଗରେ ବ୍ରଶ ଧରିକି ଭାଇ ମୋ ସାଙ୍ଗ ଘର ଆଡ଼େ ପଳେଇଲି। କଣ ଭାଇ, ଘରେ ରହିଲେ ଆହୁରି ଗାଳି କରିବେ, ସେଥିପାଇଁ ସାଙ୍ଗ ଘର ଆଡ଼କୁ ପଳେଇଲି। ଆଉ ଭାଇ, ସାଙ୍ଗ ଘରେ ଆସି ପହଞ୍ଚି ଦେଖେ ତ ତାଙ୍କର ଘର କାମ ଚାଲିଛି। ଆଉ ଭାଇ, ମୋ ସାଙ୍ଗ ଭାଇ ଏତେ ମହାନ ବ୍ୟକ୍ତି ସେ ଗୋଟେ, ସକାଳୁ ଉଠିଥିବ ନା ନାହିଁ, ତାକୁ ଆଗ ଭୋକ। ଭାଇ ଦେଖ, ମୁଁ ତାଙ୍କ ଘରେ ଏବେ ପହଞ୍ଚିଲି ନା ଭାଇ, ସେ ଦେଖିବ ଏବେ ବି ସିଏ ଖାଉଥିବ। ଭାଇ, ତା ପାଟି ଟିକେ ସଦାବେଳେ ଚାଲୁଥିବ, ମାନେ ସେ ସକାଳୁ ଉଠିଥିବ ନା ନାହିଁ, ତାକୁ ଆଗ ଭୋକ। ଦେଖ, କହିଥିଲି ନା ତାକୁ ଆଗ ଭୋକ। ବସିକି ପୁରା ଶାନ୍ତିରେ ଖାଉଛନ୍ତି ହେଲା। ତାଙ୍କ ମା ବି ତାକୁ ଆଗରେ ବସିକି ଜଗିଛନ୍ତି। ଆଉ ଭାଇ, ଆଜି ମୋ ଢୋଲୁ ମାମୁଁ ବି ଏଇଠି କ'ଣ କରିବାକୁ ଆସିଛନ୍ତି, ବୋଧେ କୁଆଡ଼େ ଯିବେ, ସେଥିପାଇଁ ମୋ ଢୋଲୁ ମାମୁଁ ବି ଆଜି ସାଙ୍ଗରେ ଅଛନ୍ତି। ଆଉ ଢୋଲୁ ମାମୁଙ୍କ ସହ କଥା ହେଇକି ଟିକେ ବାହାରି ଆସିଲି ଆମ ଗାଁ ଛକ ଆଡ଼କୁ। ଆଉ ଭାଇ, ଆମ ଗାଁ ଛକ ଆଡ଼କୁ ଆସିଛି କ'ଣ ପାଇଁ ନା ମୁହଁ ଧୋଇବି ବୋଲି। ଭାଇ, ମୁଁ ମୁହଁ ଧୋଇଛି ନା ନାହିଁ ହେଲା, ମୋ ପଛାଡ଼ରୁ ମୋ ଦସ୍ତି ଆସିକି ମୋତେ ଡାକିଦେଲାଣି। ମୋ ଦସ୍ତିର ଗୋଟେ ହିଁ ପ୍ରୋବ୍ଲେମ, ମୁଁ ଯଦି କ୍ୟାମେରା ଖୋଲିବି ତା ଲାଜ ଭାଇ ବାହାରିଯିବ। ମୋ ଦସ୍ତି ସହ କଥା ହେଇକି ମୁଁ ଘରକୁ ଯାଉଥିଲି, ପୁଣି ପଛାଡ଼ରୁ ମୋ ଦିଟା ସାଙ୍ଗ ପଳେଇ ଆସିଲେ, କହୁଛନ୍ତି ତୋ କତିର 10 କ୍ଲାସ୍ ଟେଷ୍ଟ ପେପର ଅଛି ନା? ଭାଇ, ମୋ ପାଖରେ ତ ମୋ ସେକେଣ୍ଡ ଇୟର ବହି ଗୋଟେ ବୋଲି ନାହିଁ, ପୁଣି ମୋ ପାଖରେ 10 କ୍ଲାସ୍ ଟେଷ୍ଟ ପେପର ଆସିବ କୋଉଠୁ? ଆଉ ଭାଇ, ମୋର ଗୋଟେ ପ୍ରୋବ୍ଲେମ, ବ୍ରସ୍ କରିସାରି ମାନେ ଭୋକ ବହୁତ ଜୋର ଲାଗିବ। ଭାଇ, ଲେଟ୍ ନ କରିକି ମୁଁ ବି ଭାଇ ଭଉଣୀକୁ କହିଲି କି ଯା ଟିକେ ଖାଇବା ନେଇଆ। ଆଉ ଭାଇ, ମୋତେ ଟିକେ କମେଣ୍ଟ ବକ୍ସରେ କହିଲେ କାହାକୁ ବ୍ରସ୍ କରିସାରିକି ଏମିତି ମୋ ଭଳିଆ ଭୋକ ଲାଗେ ବୋଲି। ମୋ ଭଉଣୀ ମୋତେ ଖାଇବା ଆଣିକି ପହଞ୍ଚେଇ ଦେଇଛି। ଆଉ ଭାଇ, ଆଜିକା ଆଇଟମଟା ଦେଖିଦିଅ ହେଲା। ଆଉ ଭାଇ ଦେଖ, ମୁଁ ଏଠି ଖାଉଛି, ମୋ ଭଉଣୀକୁ ମୁଁ କହୁଛି ଦେଖ, ମୋତେ ଚାହିଁବନି, ମୋ ପେଟ କାଟିବ। ଆଉ ଭାଇ, ଆଜିକା ପାଇଁ ଏଠି ରହିଲି, ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ।